ହ୍ୟାଲୋ ସାଙ୍ଗମାନେ, ତାହେଲେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆପଣଙ୍କୁ ସ୍ଵାଗତ କରୁଛି ପୁଣି ଥରେ। ମୁଁ ଆସିଥିଲି ଯେତେବେଳେ ବମ୍ବେ ଯାଇଥିଲି, ସେତେବେଳେ ମୁଁ ଶିବାଜୀ ନଗର ପାର୍କରେ କିଛି ଦେଖିବାକୁ ଆପଣଙ୍କୁ ଚାହିଁଲି। ତ ଭିଡ଼ିଓଟି ବହୁତ ଛୋଟ, ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ।
ଆମେ ଏଇଟା ଶିବାଜୀ ନଗର ଉଦ୍ୟାନରେ ବୁଲୁଛୁ। ମୋ ସାଙ୍ଗରେ ଏବେ ନନା ଅଛନ୍ତି। ଆମେ ଏବେ ଏ ଗାର୍ଡ଼େନରେ ବୁଲି ସାରିଲୁଣି, ଅଧା ବୁଲୁଛୁ। ଲୋକ ଏଇଠି ବହୁତ ପୁରା, ଲୋକମାନେ ଏଇଠି ପୁରା ପୋକ ଭଳିଆ। ସହରରେ ରହୁଛନ୍ତି, ତାଙ୍କର ଛୁଟି ରବିବାର, ସେଇ ରବିବାର ସେ ବୁଲିବା ପାଇଁ ପାର୍କ ଆସନ୍ତି, ସେ ବୁଲିକି ଯାଆନ୍ତି। ତ ମୁଁ ଏଇଠାରେ ନୂଆ, ସବୁ ଦେଖୁଛି, ସବୁ ନୂଆ ନୂଆ ଭିଡ଼ିଓ କରୁଛି। ଏଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନ ଗଛ ଅଛି ଏସବୁ। ତାପରେ ମାଛ ଥିଲା, ମାଛ ସେଇଠି ନାହିଁ, କୁଆଡ଼େ ତାକୁ ଉଠେଇ ଦେଇଛନ୍ତି। ତାପରେ ପଙ୍କ ବସିଛି। ଆମ୍ବ ଗଛରେ ଆମ୍ବ ହେଉଛି, ଆମ୍ବ ଗଛ ଆମ୍ବ ହେଉଛି, ଖାଲି ଶୋ ପାଇଁ ଲାଗିଛି। ଆଉ ମୋତେ ତ କାହିଁ ଏ ଗାର୍ଡ଼େନଟା ଡୁପ୍ଲିକେଟ୍ ଲାଗୁଛି। ସାର ଦେଇ ବଢ଼େଇ ଦେଇଥିବେ ନା ଚାଲିଛି।
ଆରେ ଭାଇମାନେ, ମୋତେ କାହିଁ ଏମିତି ପଛରେ ଅନେଇଛ? ମୁଁ ବି ତମ ଭଳି ଗୋଟେ ମଣିଷ, ଗୋଟେ ଭ୍ଲଗ୍ କରୁଛି ବାସ୍ ଖାଲି। ତମେ ଭାବିବନି ସବୁ ଭ୍ଲଗ୍ ହେଇଗଲେ। ହଁ, ମୁଁ ଦେଖିପାରୁଛି ଭିଡ଼ିଓଟା ବି ଭଲ ଲାଗୁଛି, ଭଲ ଲାଗୁନି କି ନାହିଁ ଦର୍ଶକ ବନ୍ଧୁ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖ ପିଲାମାନେ ଖେଳୁଛନ୍ତି। ମୁଁ ଆଉ କ'ଣ କହିବି, ରହୁଛି, ବାଏ ବାଏ, ଟାଟା।